ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଆଜି ସୋମବାର, ତ ସମସ୍ତଙ୍କର ଦିନଟି ବି ମଙ୍ଗଳମୟ ହେଉ। ସବୁଦିନ ସକାଳ ସମସ୍ତଙ୍କର ମଙ୍ଗଳମୟ ହେଉ, ଦିନଟି ବହୁତ ଭଲ ଭାବରେ ଯାଉ, ସମସ୍ତେ ହସ ଖୁସିରେ ଥାଆନ୍ତୁ। ସମସ୍ତଙ୍କୁ ମହାପ୍ରଭୁ ତାଙ୍କ ଚତୁର୍ଦ୍ଧା ମୂରତି ତାଙ୍କ ଚତୁର୍ବାହୁ ଭିତରେ ସେ ସମସ୍ତଙ୍କୁ ରଖୁଥାନ୍ତୁ, ବାହୁ ତଳେ, ଭୁଜ ତଳେ। ତ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତେ ହସ ଖୁସିରେ ଯାଆନ୍ତୁ, ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଦୂରେଇ ଯାଉ। ସମସ୍ତେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ସସ୍ମିତାକୁ ଆଶୀର୍ବାଦ ଦିଅନ୍ତୁ। ସେ ମଣିଷଟି ପରି ମଣିଷ ହେଇକି ଥାଉ, ତ ତା'ର ହିଂସା, ଗର୍ବ, ଅହଙ୍କାର, ରାଗ କେବେ ନ ଆସୁ। ସବୁବେଳେ ନିମିତ୍ତ ମାତ୍ର ହେଇକି ମୁଁ ଥାଏ ଭଗବାନଙ୍କ ପାଖରେ, ଏମିତି ସବୁବେଳେ ନତମସ୍ତକ କରିକି ରହିଥାଏ। ତ କାଲି ଭିଡ଼ିଓଟି ଆପଣମାନେ ଦେଖିଥିବେ, ତ ମୁଁ ଆଶା କରେ ଆପଣଙ୍କୁ ଭଲ ଲାଗିଥାଇପାରେ। ତ ମୁଁ ଅଛି ଘରେ, ଚାଲନ୍ତୁ ଯିବା ଆଉ ଆଗେଇବା। ଶ୍ରୀକାନ୍ତ ଯାଇଛନ୍ତି ତାର ମନ୍ଦିର, ଆଉ ମୁଁ ଏଇଠି ରୋଷେଇବାସ କରୁଛି। ଭାତ ଅଲରେଡ଼ି ବସେଇଛି। ଆରେ ହେଇ, ଲାଇନ୍ ନାହିଁ ତ କେମିତି ଦେଖେଇବି? ଲାଇନ୍ ପଳେଇଯିବ ଆଜି ଆମର। କ'ଣ ପଳେଇଛି ଜାଣି ଭଗବାନ। ଆଉ କଲରାର ଗୋଟେ ସୁନ୍ଦର ରେସିପି କରିବି, ଏଠି ମୁଁ ରଖିଛି। ବାପରେ, ଏଇଠି କଲରା ଗୋଟେ ସୁନ୍ଦର ରେସିପି କରିବି, ତ ତେଣୁକରି ମୁଁ ରେଡ଼ି କରି ରଖିଛି। ଚାଲନ୍ତୁ କରିବା। ରୋଷେଇବାସ ସରିଗଲା, ତାଙ୍କ ପାଇଁ ଟିକେ ଖାଇବାକୁ ବାଢ଼ିଦେବା। ସବୁ ରୋଷେଇ ବାସ ଖତମ ହେଇଗଲା, ଭାତ ହେଲା, ଡାଲି ହେଲା, ଏଠି କଲରା ଗୋଟେ ସୁନ୍ଦର ରେସିପି, ଏଠି ଆଳୁ ଚଟିକି ରଖିଛି, ଖିଆ ହେବ। ଯାଉଛି ଏବେ ଯାତ୍ରା ଆଗେ ପଡ଼ିଛି, ମଜାମଜି କରିଥାନ୍ତି, ଭୋକ ଲାଗିବନି ବୋଲି ଯାତ୍ରା ଟିକେ ସାରିଦିଏ। ଏଠି ରୋଷେଇବାସ ସରିଲାଣି, ଆମେ ଯାଉଛୁ ଖାଇବା ପାଇଁ। ଏଠି ଭାତ, ଡାଲି, ଆଳୁ ଭର୍ତ୍ତା, ଆଳୁ ଚକଟା ଆଉ କଲରା ଛଣା ଆଉ ମିକ୍ସଚର୍। ମୁଁ ବି ଯାଉଛି ଖାଇବି, ମୋତେ ଭୋକ ଲାଗିଲାନି, ଆଉ କ'ଣ କରିବି। ମୁଢ଼ି ପଡ଼ିଗଲା। ମୋ ମୁଢ଼ି ପଡ଼ିଗଲା, ମୁଁ ତାକୁ ଚାହା କରିକି ଦେଲି। ମୁଁ ମୁଢ଼ି ଭାଜୁଛି ଏଠି, ମାନେ ମୁଢ଼ି ଭାଜୁଛି ମାନେ ମୁଢ଼ି ଥିଲା ଟିକେ ଉଷୁମ କରୁଛି, ସେ ପୁରା ସେମିଟା ହେଇଯାଇଛି, ତ ସେଥିପାଇଁ ଟିକେ ଉଷୁମ କରିବି, ଖାଇବି। ଚାହା ଦେଇଛି, ଚାହା ତାଙ୍କୁ ଦେଇଦେଇଛି, ମୁଁ ଚାହା କରି ଖାଇବି। ମୁଁ ନାକର କାଢ଼ି ଦେଇଛି ନା ଘରକୁ। କ'ଣ କରି ଜର ମୁଣ୍ଡ, ମୁଁ ସମସ୍ତଙ୍କ ଦେହ ମୁଣ୍ଡ କଥା ପଚାରିବି, ମୋର କେହି ପଚାରିବେନି, କେହି ପଚାରିବେନି। ଖାଲି ଘରେ ଫୋନ୍ କରୁଛି ନା, ସେଥିପାଇଁ ନା। ଜଗତରେ ହେଉଛି ଗୋଟେ କଥାରେ କହନ୍ତି, ବାପଘର ବାପଘର, ଶାଶୁଘର ଶାଶୁଘର। ନା ଶାଶୁଘର ବାପଘର କେବେ ହେଇପାରିବ, ନା ବାପଘର ଶାଶୁଘର କେବେ ହେଇପାରିବ। ଜର ମୁଣ୍ଡ ଦେହ ମୁଣ୍ଡ ହେଲେ ମୁଁ ସମସ୍ତଙ୍କୁ ଫୋନ୍ କରେ ନା, ସମସ୍ତଙ୍କୁ ଫୋନ୍ କରେ, ସମସ୍ତେ ମୋତେ ଫୋନ୍ କରନ୍ତି, ମୁଁ ସମସ୍ତଙ୍କୁ କରେ। ନ କରନ୍ତୁ, ଯେମିତି କର୍ମ କରିବେ ସେମିତି ଫଳ, ଯଥା କର୍ମ ତଥା ଯେମିତି କରିବେ ସେମିତି ଫଳିବ। ଆମେ ତ ଦବା ନେବା କିଛି କରିପାରୁନୁ। ହଁ ପରା, ଜ୍ୱର ହେଲା, ଉଭା ହେଲା, ସବୁ କଲି, ଲୋକ ଫୋନ୍ ବି ଟିକେ କରେନି ମୋତେ। ନ କରନ୍ତୁ, କାହା ଘରେ କିଏ କାହାକୁ ମାଗୁଛି ନା ଖାଉଛି, ନିଜେ ପରିଶ୍ରମ କରି ନିଜେ ଖାଇବ ନାହିଁ। ଆଉ କ'ଣ ମୁଁ ଅଧିକା କହିବି? ଆଉ ଭିଡ଼ିଓଟି ବି ବହୁତ ଲମ୍ବା ହେଇଯିବ, ମୁଁ ଅଧିକା କହିବାକୁ ଚାହୁଁନି, କାହିଁକିନା ସତ କହିଲେ ସବୁବେଳେ ବାଧେ। ମୁଁ ସତ କଥା କିନ୍ତୁ ମୁଁ ସବୁବେଳେ କହିଛି, ଯାହାର ଯାହା ଅସୁବିଧା ହେଇଛି ମୋ ପାଖକୁ ଆସନ୍ତୁ, କିଛି ଅସୁବିଧା ନାହିଁ। ଜଣେ ଯେମିତି ଶୁଭଲକ୍ଷ୍ମୀ ଭଉଣୀ କହିଥିଲେ, କହିଲେ କି ଜଣଙ୍କୁ କଟକରେ ମେଡ଼ିକାଲ ଯିବା କଥା କହିଲୁ, ଆଉ ସେ କହିଲେ କଟକରେ ଭଉଣୀ ଘର ଭଡ଼ା ନେଇକି ରହିବ କି, ଏମିତି କହିଲେ ତାଙ୍କୁ ଜଣେ। ଏଗୁଡ଼ା କ'ଣ ଠିକ୍? ଜଣେ ଯଦି ଅସୁବିଧାରେ ଅଛନ୍ତି, ମେଡ଼ିକାଲ କେସ୍ ହେଉଛି, ଅସୁବିଧା ଆସିଗଲେ କ'ଣ ଅସୁବିଧା ହେଇଯାଉଛି ଜଣଙ୍କର? ଜଣଙ୍କୁ ସାହାଯ୍ୟ କଲେ କିଛି ଅସୁବିଧା ହେଇଯିବ, କିଛି ହେଇଯିବନି ଆମର। ମୁଁ ସବୁବେଳେ କୁହେ, ଆମର ଧନ ଦରକାର ନାହିଁ, ଟଙ୍କା ଦରକାର ନାହିଁ। ମୁଁ ଶ୍ରୀକାନ୍ତ ସବୁବେଳେ କୁହେ, ଆମର ସମସ୍ତଙ୍କର ଆଶୀର୍ବାଦ ଦରକାର। ସବୁବେଳେ ଆମେ ସମସ୍ତଙ୍କର ଆଶୀର୍ବାଦ ନେବା। ଯାହା ହଉ, ଭଗବାନ ଆମ ଉପରେ ଆଶୀର୍ବାଦ ସବୁବେଳେ ରଖିଛନ୍ତି। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି ବୋଲିକି ଆମେ ସବୁବେଳେ ବହୁତ ଭଲରେ ଅଛୁ, ବହୁତ ଭଲରେ। ସମସ୍ତଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଆମେ ବହୁତ ଭଲରେ ଅଛୁ। ଆମେ କାହାକୁ କେବେ ହଇରାଣ କରୁନୁ କି କାହା ବିରୋଧରେ ଷଡ଼ଚକ୍ରାନ୍ତ କେବେ କରିନୁ। ଆପଣ ଜାଣିଥିବେ ଶ୍ରୀକାନ୍ତଙ୍କୁ ତ କେମିତି, ସେ କେମିତି ଟାଇପ୍ର ପିଲା, କେବେ କାହା ହିଂସାବାଦରେ କେବେ ନଥାଉ ନା, ମୁଁ ବି କେବେ ନାହିଁ। ଏବେ ନାହିଁ ଯେ ମୁଁ ବ୍ଲଗ୍ କରୁଛି ବୋଲିକି ଏମିତି କହିଦେଉଛି କି କାହା ପାଇଁ ଡାକୁଛି, ନାହିଁ, ସେମିତି ଟାଇପ୍ର ମୁଁ ନୁହେଁ, କେବେ ବି ନାହିଁ। ତ ତେଣୁକରି କ'ଣ କରିବା ଏସବୁ ନୀତିରେ, ମାନେ ମୁଁ ବୁଝିପାରେନି ଆକ୍ଚୁଆଲି ହିଂସାବାଦ କାହିଁ କରନ୍ତି, କ'ଣ ଭାବନ୍ତି ଆମେ ତା ପାଖରୁ ତାକୁ ହଇରାଣ କରିକି ଆକୁ ମାନେ କରିକି ଆମେ ଭଲରେ ବଞ୍ଚିଯିବୁ, ଭଲରେ ଚଳିବୁ କି ଭାଇ ଭାଇ ସାଙ୍ଗରେ ହିଂସାବାଦ କରିକି? ଆରେ ତୁମେ ଥରେ ଭାବ, ସେଇ ମା ପଟର ଭାଇଟି ତୁମେ, ସେଇ ମା ପଟର ଭାଇ ଭଉଣୀ, ମା ପଟର ଭଉଣୀ ଭଉଣୀ ତ କାଲିକାଟାରେ ଜନ୍ମ ହୋଇଥିଲା ଜଣ ପାଇଁ, ଜଣକୁ କଷ୍ଟ ହେଲେ ଆଉ ଜଣଙ୍କୁ ବାଧୁଥିଲା। ତୁମେ ସେଇଠି ଆଜିକାଟାରେ ବାହା ହେଲା ପରେ ଚେଞ୍ଜ ହେଇଯାଉଛ, ସବୁ କିଛି ଭୁଲି ଯାଉଛ, ଭୁଲି ଯାଉଛ। ତୁମେ ତ ମାଟି ତଳେ ପଡ଼ୁଥିଲ ତୁମ ଭାଇ ଭଉଣୀ। ଲୋକ ତ ଶାଶୁଘର ବିଷୟରେ ଲୋକ ଖରାପ ବି ଲୋକ କହିବା କଥା ନୁହଁ। ଆପଣମାନେ ଦେଖିଥିବେ ଭିଡ଼ିଓରେ ମୁଁ ସମସ୍ତଙ୍କୁ କେତେ କ'ଣ ଭଲ ପାଏ। ମୋତେ ସବୁବେଳେ ଆମକୁ ଭଲ ପାଆନ୍ତିନି, ଆମେ ବାହାରୁ ବୋଲି ଆମ ପିଠି ପଛରେ ସବୁବେଳେ ଛୁରା ମାରନ୍ତି, ସବୁବେଳେ ସେମିତି କାମ କରନ୍ତି। ସବୁ କଲେ ବି ତୁମେ ତ ମିଶିକି ଅଛ ନା, ତୁମର କ'ଣ କର୍ତ୍ତବ୍ୟ ନାହିଁ କି ସାନ ଡାକିବା ପାଇଁ? ମୋ ମନରେ କେମିତି ଭାବନା ଆସିବ, କେମିତି ଭାବନା ଆସିବ? ଏମିତି କରନ୍ତି ସବୁବେଳେ। ଠିକ୍ ଅଛି, କିଛି ଅସୁବିଧା ନାହିଁ, କରନ୍ତୁ। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ ନାହିଁ ସବୁବେଳେ। ଆଉ ଯେତେବେଳେ ଜାଣିନାହାନ୍ତି କି ଯେତେ ଭାଇ ସେତେ ଘର, ତାଙ୍କର କ'ଣ ଅଛି? ତାଙ୍କର କହିବା କଥା କି ଯିଏ ମାନେ ଲୋକ କଥାରେ କହନ୍ତି, ଯିଏ ପାଖରେ ରହିବ ସେ ବହୁତ ଖାଇବ, ଯିଏ ବହୁତ ପାଇବ, ଯିଏ ଦୂରରେ ରହିବ। କିନ୍ତୁ ମୁଁ ମୋ କର୍ତ୍ତବ୍ୟରେ ମୁଁ କେବେ ହେଳା କରିନି ତ, ମୁଁ କେବେ ନୁହେଁ। ମୁଁ ପାଖରେ ରହିଲେ ବି ଦୂରରେ ରହିଲେ ବି ମୁଁ ଯେବେ ବି ଯିବି 5ଟା ଉଠି ଗାଧେଇ ପାଧେଇବି, ସବୁ କରିବି, କୁକୁର ଭଳିଆ ସେମିତି ବସିଥିବି, ସବୁ କରେ, ସବୁ କରେ। କିନ୍ତୁ ଯେଉଁମାନେ ପାଖରେ ରହୁଛନ୍ତି ବାସିରେ ବି ଅନାନ୍ତିନି ତ, ବାସିରେ ଖାଲି ପାଇବା ପାଇଁ, कुछ पाने के लिए कुछ खोना पड़ता है ନା, ସେଥିପାଇଁ ସବୁ ନିଜ ନିଜ ସ୍ୱାର୍ଥ। ଆଉ ମୁଁ ସବୁବେଳେ ଗୋଟେ କଥା କୁହେ, ସବୁ ସ୍ୱାର୍ଥରେ ଥାଅ, କିନ୍ତୁ କେବେ ସ୍ୱାର୍ଥ କାହାର ପୂରଣ ହେବନି। ମୁଁ ଯଦି କାନ୍ଦିଲି ନା, ପର ଝିଅ କେବେ ଘର ଭାଙ୍ଗେନି। ଯଦି ଗୋଟେ ଝିଅର ଲୁହ ସବୁବେଳେ ପଇଲା ନା, ସେ ଘର କେବେ ବି ଉନ୍ନତି କରିବନି। ମୁଁ କହୁଛି ତ ସବୁବେଳେ, ମୋତେ କ'ଣ ଦୁଃଖ ନାହିଁ କି? ସବୁବେଳେ ମାନେ ଭଲ ପାଇବା ଦେଇଥିଲେ ଭଲ ପାଇବା ମିଳିବ। ଆଉ ତମମାନେ ତ ଏମିତି କଦର୍ଯ୍ୟ କଦର୍ଯ୍ୟ କରିଦେବ, ତମକୁ କିଏ ଭଲ ପାଇବ? ତମେ ଏତେ କଲା ପରେ ବି ତ ମୁଁ ତମ ସହିତ କଥାବାର୍ତ୍ତା କରୁଛି। ସେମାନଙ୍କ ପାଇଁ ବୋଲି କାଶ କରିକି ମୁଁ କେତେ ଜଣ ସାଙ୍ଗରେ ଅପ୍ରିୟ ହେଇଛି, ମୋ ସମ୍ପର୍କ ବନ୍ଧୁବାନ୍ଧବ କଟ ବହୁତ ଜଣ ସହ ଅପ୍ରିୟ ହେଇଛି। ହେଲେ ତ କେବେ ମୁଁ ମୁହଁ ଖୋଲି କହିନି କେଉଁଟା ସତ କେଉଁଟା ନିରଟା। ଯାହାର ଯାହା ପ୍ରକୃତି ନା, ସେ କେବେ ବି ଚେଞ୍ଜ କରିବନି, ସେ କେବେ ବି ଚେଞ୍ଜ ହେବନି। ଯାହାର ଯାହା ପ୍ରକୃତି। ଦୁଃଖ ଲାଗେ ଏସବୁ କଥା ଭାବିଲେ। ଆରେ ଗୋଟେ ଥାନ୍ତୁ, ଅତି ଚାଲାକିଆ କାଉ ଅଇଁଠା ଖାଇବେ। ଅତି ଚାଲାକିଆ ଲୋକ, ଯିଏ ଅତି ଚାଲାକ ଥାଏ ନା, ସେ ସବୁବେଳେ କାଉ ଅଇଁଠା ଖାଏ। ଏମାନେ ଅତି ଚାଲାକ ରହୁଛନ୍ତି, ସେଥିପାଇଁ ସବୁବେଳେ ହଇରାଣ ହେଉଛନ୍ତି, ଆଉ ହଇରାଣ ବି ହେବେ, ସତ କଥା। କିନ୍ତୁ ମୁଁ ଅନ୍ତରରେ କହୁଛି, କାରଣ ମୋତେ ଆଜି ଯେତିକି କଷ୍ଟ ହେଉଛି, ମୋର ସବୁ କଥା ମନେ ପଡ଼ିଯାଉଛି। ମୋତେ ମୋ ଦେହ ମୁଣ୍ଡ ଖରାପରେ ଆପଣ ଦେଖିଛନ୍ତି, ମୋ ଦେହ ମୁଣ୍ଡ ଖରାପରେ ମୁଁ କେତେ ମୁଣ୍ଡ ମୁଣ୍ଡ କହୁଛି, କେତେ ବ୍ଲଗ୍ ଛାଡ଼ୁଛି, କେତେ କ'ଣ କରୁଛି। ମୋତେ ଟିକେ ଫୋନ୍ କରୁଛନ୍ତି, ମୋତେ ପଚାରୁଛନ୍ତି କେବେ କିଏ ଏମିତି କରୁଥିଲେ 15 ବର୍ଷ 17 ବର୍ଷ ତଳେ? ଭୁଲିବିନି। ଆଉ ଗୋଟେ ଡାଇଲଗ୍ ମାରିବି, କପତି ଝୁର ନାଲ ଝୁରିରେ ମରିବୁ, କାନ୍ଥ ବାଡ଼ ଦୂରରେ ରହଲ ସୁନ୍ଦର କର୍ପୂର ଚିରୁଗୁଟି। ସମୟ ଆସିବ ଆଉ ଜବାବ ଦେବି, ଭଗବାନ ଅଛନ୍ତି। ଆଉ ଆପଣମାନେ ବି ଦେଖିବେ, ଆଉ ଆପଣଙ୍କୁ ଦେଖେଇବି। କାହିଁକି ନା ଏ ଆଖିରେ ଯେଉଁ ଲୁହ ବାହାରୁନି, ସଚୋଟ ଲୁହ, ଏଇଟା କେବେ ବି ମୂଲ୍ୟହୀନ ହେବନି। ମାନେ ଏମିତି ଖାଲି ପାତ୍ର ଅନ୍ତର ହିଂସାବାଦ। ମୁଁ କ'ଣ କୁହେ, ଘରେ ଘରେ ହିଂସାବାଦ ନା, ସବୁବେଳେ ପାତ୍ର ଅନ୍ତର ହିଂସାବାଦ। ଆକ୍ଚୁଆଲି ମୋ ହଜବେଣ୍ଡ ଶ୍ରୀକାନ୍ତ ଟିକେ ସାଧା ସିଧା, ବହୁତ ନିରୀହ, ସତ କଥା। କିନ୍ତୁ ସେ ଏସବୁ କଥା, ଛୋଟ ଛୋଟ କଥା ଏସବୁ ମାଇଣ୍ଡ କରନ୍ତିନି, କିନ୍ତୁ ତଥାପି ମାନେ ବହୁତ ଚାଲାକ ସବୁବେଳେ। ପରେ ଆକ୍ଚୁଆଲି ମୁଁ ବହୁତ ଜିନିଷ ଦେଖିଛି, ଯେଉଁମାନେ ମାନେ ଶାଶୁର ପାଖରେ ଥାଆନ୍ତି ନା, ସେମାନେ ଚିତା କାଟି କାଟି ଖାଆନ୍ତି। ଖାଇଲେ କ'ଣ ହେବ? କର୍ତ୍ତବ୍ୟ କର, କର୍ମ କର, ଖାଅ। ଖାଇକି ବଡ଼ ମଣିଷ ହେଇଯିବେ, ଖାଆନ୍ତୁ। ବସିଥିଲେ ମନେ ପଡ଼େ ସବୁବେଳେ, ଯେତେବେଳେ ବି କହିଲି ନାକ ବି ଦେଖନ୍ତୁ, ବ୍ଲଡ଼ ବି ଏବେ ବାହାରୁଥିବ ବି, ବ୍ଲଡ଼ ହେଇ ବ୍ଲଡ଼ ବି ବାହାରୁଛି। ମିଛ କଥା କହିବିନି, ମା ରାଣ ଠାକୁରାଣ। ଏଇ ଦେଖନ୍ତୁ ନାକ କେମିତି ହେଇଛି, ଜ୍ୱର ବି ହେଇଗଲା ମୋତେ। ଆମେ ସିନା କାହାକୁ କିଛି ଦେଇପାରିବାନି, ଫୋନ୍ ଟିକେ କରି ପଚାରିବାନି? ଆପଣ ନିଜେ ଦେଖିଛନ୍ତି ମୁଁ କେତେ ପୂଜା ପାଠ କରେ, ସତରେ ଥାଏ। ମୁଁ କେବେ କେବେ କାହା ଅନ୍ୟାୟରେ ନଥାଏ, କେବେ ବି କାହା ଇଏରେ ନଥାଏ। ଆଉ କିନ୍ତୁ ସତ କଥା, କିନ୍ତୁ ଏଇ ମୁହଁରୁ ଯାହା ବାହାରିଯାଏ ନା, ସିଧା ସିଧା ପଡ଼େ, କେବେ ବି ଖରାପ ହୁଏନି। ଦୁଃଖ ଲାଗେ ଯେତେବେଳେ ପରିବାରରେ ଶାଶୁ ଶ୍ୱଶୁର ବଡ଼ମାନେ ହିଂସାବାଦ କରନ୍ତି, ପାତର ଅନ୍ତର କରନ୍ତି, ବହୁତ ମାନେ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ କହିବି ଟିକେ ନେଇକି ଖୋଲିକି, ସତ କଥା କିନ୍ତୁ ମାନେ ବିଶ୍ୱାସ କରିବେନି, ଖାଲି ହିଂସାବାଦ, ଖାଲି ପଛରେ ପଛରେ ଶିକା ଶିଖି ଶିକା ଶିଖି ହେଇକା ଘରଟା ପୁରା ବର୍ବାଦ କରିଦେଲେ। ଖାଲି ଶିଖେଇ ଶିଖେଇ ଘରଟା ପୁରା ବର୍ବାଦ ଛିନଛତ୍ର କରିଦେଲେ। ଆଉ ଏମାନଙ୍କ ପାଇଁ ବି, ଏଭଳିଆ ଫାଲତୁ ଲୋକମାନଙ୍କ ପାଇଁ ବି ମୁଁ ଆଜିକା ଡେଟ୍ରେ ବହୁତ ଲୋକଙ୍କ ସହିତ ସମ୍ପର୍କ କଟିଛି, ଖାଲି ଏମାନଙ୍କ ପାଇଁ ବୋଲି। ଯେଉଁମାନେ ମୋ ଅସୁବିଧାରେ ଠିଆ ହେଇଥିଲେ, ଭାଉଜ ଭରିକା, ତାଙ୍କ ସହିତ ମୁଁ ଅପ୍ରିୟ ହେଇଛି ଏଇ ଲୋକମାନଙ୍କ ପାଇଁ ବୋଲି, କି ଲୁଚେଇକି କାରସାଦ କରିବି। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତମମାନଙ୍କୁ ବି କହୁଛି, ସବୁବେଳେ ମୋ ପାଇଁ କାରସାଦି, ମୋ ପାଇଁ ଗାତ ଖୋଳୁଛ ନା, ସେ ଗାତରେ ତମେମାନେ ହିଁ ପଡ଼ିବ। ଭଗବାନ ଅଛନ୍ତି, ସୂର୍ଯ୍ୟ ଚନ୍ଦ୍ର ମାନେ ଦିନ ହେଉଛି ରାତି ହେଉଛି ମାନେ ଭଗବାନ ଅଛନ୍ତି। ଆମ ଭଗବାନଙ୍କୁ ବହୁତ ମାନେ। ମୁଁ ଏ ମଣିଷ ଧାକରେ ଧାକ ହୁଏନି, ମୁଁ ଭଗବାନଙ୍କ ଧାକରେ ଧାକ ହୁଏ। ଭଗବାନ ଅଛନ୍ତି, ଭଗବାନ ନିଶ୍ଚୟ ଦେଖେଇବେ, ସମୟକୁ ଅପେକ୍ଷା କର। ଆଉ ଯେଉଁ ଡାକୁନ, କିଛି କରିପାରିବନି। ଡର ଟିକେ ଭଗବାନଙ୍କୁ। ଏ ଯେଉଁ ହିଂସା ପ୍ରକୃତି ବାଦ ସବୁ ରଖୁନ କି, ଭଲ ନୁହେଁ ଏଗୁଡ଼ାକ। ପ୍ରତ୍ୟେକ ଘରେ ବି କହୁଛି, ଶାଶୁ ଶ୍ୱଶୁରମାନଙ୍କୁ ବି କହୁଛି, ବଡ଼ ବଡ଼ ଭାଇ ଭାଉ ଯା ଦେଢ଼ଶୁରମାନଙ୍କୁ କହୁଛି, ଝିଅର ଦିଅର ଯାଆମାନଙ୍କୁ ବି କହୁଛି, ଯେଉଁମାନେ ଯାହା ଘରେ ଖରାପ ପ୍ରକୃତିର ଲୋକ ନା, ଟିକେ ଚେଞ୍ଜ ହେଇଯାଆନ୍ତୁ, ହିଂସାବାଦ କରନ୍ତୁନି। ସମସ୍ତଙ୍କୁ ସମାନ ପାଖରେ। ଆଜି ଗୋଟେ ଭାଇ ନାହିଁ, ଦୂରରେ ଅଛି, ଆଜି ଗୋଟେ ଯା ନାହିଁ, ଦୂରରେ ଅଛି, ତାପରେ ଅସମ୍ମାନ କେବେ କରନ୍ତୁନି। ତା ପୁଅ ଝିଅ ତମ ଝିଅ କ'ଣ ଲାଭ କ'ଣ? ମାନେ ଗୋଟେ ଘରର, ଗୋଟେ ପରିବାରର କେତେ ଦିନ ବଞ୍ଚିବେ? ବାହାନଗା ଟ୍ରେନରେ ସବୁ ମରିଗଲେ, ତୁମେ କ'ଣଟା ନେଇକି ଯିବ? ତୁମେ କ'ଣ ତାଠାରୁ କୋଟିପତି? ବାହାନଗା ଟ୍ରେନରେ ଯେଉଁ ଲୋକମାନେ ମଲେ, କ'ଣଟା ନେଇଗଲେ ମୋତେ କହିଲେ ତ କ'ଣ ମିଳିବ ଆଜିକା ଡେଟ୍ରେ? ଯେ ମୁଁ ଯଦି ମୋତେ ଯଦି ରାଗ ଆସୁଛି କି ମୋତେ ବାଧୁଛି କ'ଣ ପାଇଁ ଭୁଲି ଯାଉଛ? ସମୟ ଆସିବ, ଆଉ ମୁଁ ବି କହିବି। ଭଗବାନ କରନ୍ତୁ ମୋ ପଛରେ ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ମୋ ସାଙ୍ଗେ ଯେଉଁମାନେ ହିଂସାବାଦ କରୁଛନ୍ତି, ଆଉ ମୋର ମାନେ ଯେଉଁମାନେ ଫସେଇକି କିଛି ଜିନିଷ ବର୍ବାଦ କରି ଯାଉଛନ୍ତି ମୋତେ, ସେମାନଙ୍କର ମଙ୍ଗଳ ହେବ। ଆଉ କେତେ ଦୂର ମଙ୍ଗଳ ହେବ ସେ ଭଗବାନ ଜାଣିଥିବ ଆଉ ତୁମେମାନେ ଜାଣିଥିବ। ହେଲା, ଚିହ୍ନି ପାରିଲନି ମୋତେ ଆଜି ପର୍ଯ୍ୟନ୍ତ, ଚିହ୍ନି ପାରିବନି। ଏଇ ମୁହଁରୁ, ଏଇ ସବିତା ମୁହଁରୁ ଯାହା ବାହାରି ଯାଇଥିବ ମାନେ ବେଦର ଗାର, ପାଣିରେ ଗାର ନୁହଁ। ଭଗବାନଙ୍କୁ ଡର, ଭଗବାନ ଅଛନ୍ତି, ଭଗବାନ ସବୁବେଳେ ଅଛନ୍ତି। କର୍ମ କରିଚାର, ଫଳ ଆଶା ରଖନି କେବେ। ଆଉ ମୁଁ ସବୁବେଳେ ସତ୍କର୍ମରେ ଅଛି। କାହାକୁ ଆମେ ଦୁଇ ଜଣ ଯାକ ଟିକେ ମଣିଷ ଭଳିଆ ମଣିଷ ହୋଇକି ରୁହ। ସବୁବେଳେ ମୁଁ ୟୁଟ୍ୟୁବ୍ ବ୍ଲଗ୍ରେ କହୁଛି, ମଣିଷ ଭଳିଆ ମଣିଷ ହେଇକି ଥାଅ। ହିଂସାବାଦ, ପାତର ଅହଙ୍କାର, ଗର୍ବ ଛାଡ଼, ଏଟା ଭଲ ନୁହଁ। ଆଜି ଭଜା ଭାଜିବି ଟିକେ, ପୋଟଳ ଆଉ କୋବି ମିଶେଇକି ଭାଜିବି ଭଜା। ଖାଇବେ? ଭଜା ବସେଇଦେଲି। ଚାଲନ୍ତୁ, ମୁଁ ଭଜା ବସେଇଦେଲି, ଆପଣଙ୍କୁ ଗୋଟେ ଠାକୁରଙ୍କର ଗୀତ ଗାଇ ଶୁଣେଇବି। ସେ ତାଙ୍କର କାମ କରୁଛନ୍ତି। କାମ ନ କଲେ ଖାଇବାକୁ କିଏ ଦେବ? କାମ ତ କରିବାକୁ ପଡ଼ିବ। ବସି ଖାଇଲେ ତ ନଈ ଭଲ ସରିବ। କହିବି ଠାକୁରଙ୍କ କଥା, ମାନେ ଭଗବାନ ଆଉ ଆମ୍ଭଳିଆ ଲୋକ କ'ଣ କହନ୍ତି, ଯେଉଁମାନେ ବୁଝନ୍ତିନି ଯେ ଆମକୁ କହନ୍ତି ଆମ ଭାଗ୍ୟରେ ଏମିତି ଥିଲା, ଏମିତି ହେଲା, ଏମିତି କାହିଁ ହେଲା। ଗୋଟେ ଗୀତ।
स्वर्ग नरक है इस धरती पे, नहीं गगन के देखो पार। अच्छा कर्म तो सुख देवे है, बुरा कर्म है दुख का साथ।
ମାନେ ସ୍ୱର୍ଗ ଆଉ ନର୍କ ଏଇଠି ହିଁ ଅଛି। ଲୋକ କହନ୍ତି ମଲା ପରେ ସ୍ୱର୍ଗ ନର୍କ ଗୋଟେ ଅଲଗା ଜାଗାରେ ଅଛି। ନାହିଁ, ଏଇଠି ହିଁ ଅଛି। ହେଲା, ସେ ବହୁତ ଦୂରରେ ନୁହଁ କିନ୍ତୁ।
जो दुख पाता प्रभु से कहता, क्यों प्रभु तुम दुख देते हो? हमने किया नहीं कुछ ऐसा, फिर क्यों नहीं सुख देते हो?
କ'ଣ କହୁଛନ୍ତି? ଆମେ କ'ଣ କହୁଛୁ? ଭଗବାନଙ୍କୁ ପଚାରୁଛି କି ପ୍ରଭୁ, ମୁଁ ତ ଏମିତି କିଛି କର୍ମ କରିନି, ତ ମୁଁ କାହିଁକି ଦୁଃଖ ପାଉଛି? ଭଗବାନ କ'ଣ କହୁଛନ୍ତି?
याद नहीं है उस प्राणी को जन्म जन्म के पाप का भार। अच्छा कर्म तो सुख देवे है, बुरा कर्म है दुख का साथ।
ହେଲା ତ ସେଇ ଲୋକର, ସେଇ ପ୍ରାଣୀର, ସେଇ ମନୁଷ୍ୟର ମନ ନାହିଁ ଯେ କି ସେ କ'ଣ କରୁଛି, ଜନ୍ମ ଜନ୍ମର ମାନେ ବହୁତ ଜନ୍ମର ଯେଉଁଟାକି ପାପକର୍ମ ରହିଯାଇଥାଏ, ସେଇଟାକୁ ଭୋଗିବାକୁ ପଡ଼େ। କେବେ ନା ଏଇ ଜନ୍ମରେ। ଆମର ଏଇ ଜନ୍ମକର୍ମ ଫଳ ବି ଆମକୁ ଭୋଗିବାକୁ ପଡ଼େ। କିଛିଟା ରହିଯାଏ ଯେଉଁଟାକି ନ ହେଇଯାଏ, ତ ସେଇଟାକୁ ସମ୍ପୂର୍ଣ୍ଣ ନହେଲେ ଆମେ ଯେତେବେଳେ ମରିଯାଉ, ତ ସେଇଟା କିଛି ବାକି ରହିଯାଇଥାଏ, ତ ସେଇଟା କିଛି ବାକି ରହିଯାଇଥାଏ। ତ ତେଣୁ କରିକି ଆମେ ବେଳେବେଳେ ମନରେ ଆମର ଚିନ୍ତାଧାରା ମାନେ ଚିନ୍ତା ଆସେନି ମନରେ କି ପ୍ରଭୁ, ଆମେ ଏତେ ଦୁଃଖ ପାଉଛୁ, ଆମେ ଏତେ କଷ୍ଟ କରୁଛୁ, ଏତେ ଦୁଃଖ ପାଉଛୁ, ଆଉ ସିଏ ଏତେ ମଣିଷ ମାରୁଛି, ହିଂସା କରୁଛି, ବାଦ ସେ କେମିତି ଭଲରେ ଅଛି? ଭଗବାନ ଗୋଟେ କ'ଣ କହିଛନ୍ତି ହେଲା। ଦେଖ, ଭଗବାନ କହିଛନ୍ତି ସେ ଦୁଃଖ, ସେ ଆମେ କହୁଛୁ କି ସିଏ ପୁରା ଏତେ କୋଟିପତି ହେଉଛି, ଧନୀ ହେଉଛି, ସେ ଦୁଃଖ ପାଉନି, ଏତେ ଖରାପ କର୍ମ କରୁଛି କାହିଁକି ନା ତା ପ୍ରାରବ୍ଧ କର୍ମଟା। ସେ ଯଦି ବର୍ତ୍ତମାନକୁ ନେଇକି ଗର୍ବ କରିକି ଖରାପ କର୍ମ କରିବ ନା, ତ ତା'ର କିଛି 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 ଭଲ ଅଂଶ ତ କଟି କଟି ଯିବ। ତ ତେଣୁ କରିକି ଯିଏ ଖରାପ କର୍ମ କରିକି ତ ବର୍ତ୍ତମାନ ମାନେ ଭଲରେ ରହୁଛି, ତା'ର ପ୍ରାରବ୍ଧର କିଛିଟା ସୁଖ ସେ ପାଇପାରୁନି, ତ ସେ ଉପଭୋଗ କରିପାରୁନି, ଯେହେତୁ ଏ ଜନ୍ମରେ ସେ ପାଉଛି। ତ ତେଣୁ କରିକି ଏବେ ଯେଉଁ ପାପ କର୍ମ କରୁଛି, ଯଦି ସେ ସେୟାକୁ ନେଇକି ଗର୍ବ ଅନୁଭବ କଲା, ତାହେଲେ ତା'ର କିଛିଟା ଭଲ ଅଂଶ କଟି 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 ଶେଷ ଦୁଃଖ ହିଁ ପାଇବ ସେ, ଶେଷରେ ସେ ଦୁଃଖ ହିଁ ପାଇବ। ତେଣୁ କରିକି କର୍ମଫଳ ତ ଭୋଗିବାକୁ ହିଁ ପଡ଼ିବ, ତାକୁ କେହି କାଟି ପାରିବେନି। ସତ କଥା। କିନ୍ତୁ କର୍ମଫଳ ଯଦି ଭୋଗିବାକୁ ଅଛି, ଭୋଗୁଛି ତ ଭୋଗିବି, କାଳିଆରେ ଭୋଗୁଛି ତ ଭୋଗିବି। କଥା କ'ଣ କି ଟିକେ ଭଲ ଲାଗେନି ଆକ୍ଚୁଆଲି। ମନରେ ବହୁତ କୋଶ୍ଚିନ୍, ବହୁତ ମାନେ ଇଏ ଆସେ, ଚିନ୍ତା ଆସେ ଯେ ଆକ୍ଚୁଆଲି ଏମିତି କାହିଁକି ହୁଏ? ଗୋଟେ ଘରେ ଲୋକ ଭାଇ ଭଉଣୀ, ଭାଇ ଭାଇ, ଭଉଣୀ ଭଉଣୀ ଜନ୍ମ ହୋଇଥାନ୍ତି। ଆଜି ସିଏ ଝୁଣ୍ଟି ପଡ଼ିଲେ ଇଏ ତାକୁ ଉଠେଇଦେବ, ସେ କାନ୍ଦିଲେ ଏ ତାକୁ ବୁଝେଇଦେବ, ସେ ନ ଖାଇଲେ ତାକୁ ଖୋଇଦେବ। କିନ୍ତୁ ମୁଁ ବୁଝିପାରେନି ପରିସ୍ଥିତିର ମାନେ ଇଏକୁ, ବିଡ଼ମ୍ବନାକୁ ବୁଝିପାରେନି। ସେଇ ମା' କେତେ କଷ୍ଟ କରି ଜନ୍ମ କରିଥାଏ, ସେଇ ଛୁଆ କେମିତି ମାନେ ମା' କୋଳରେ ଆସି ଗର୍ଭରେ ଥାଇକି କେମିତି ଭୁଲିଯାଏ, ମାନେ ସଂସାରକୁ ଆସିଲା ପରେ, ବାହା ହେଲା ପରେ ସମସ୍ତେ କେମିତି ଚେଞ୍ଜ ହେଇଯାଆନ୍ତି, ମୁଁ ସେଇଟା ଭାବେ। କେମିତି କେଜାଣି କିଏ ସ୍ତ୍ରୀ କଥାରେ ଶିକ୍ଷାରେ ପଡ଼ିଯାଏ, କିଏ ତା ସ୍ୱାମୀ କଥାରେ ପଡ଼ି ଶିକ୍ଷାରେ ଭୁଲିଯାଏ, ପଡ଼ିଯାଏ। ମୁଁ ଭୁଲିପାରେନି ଏମିତି କାହିଁକି କରନ୍ତି। ଏମିତି କରନ୍ତୁନି ଆକ୍ଚୁଆଲି। ଘର ଭାଙ୍ଗିକି ଦିଫାଳ ହେଇଯିବ, ଲାଭ କ'ଣ ଅଛି? ଭାଇ ଭାଇ ବସିଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବସିଛନ୍ତି। ତେଣୁ କରିକି ମୁଁ ପ୍ରତ୍ୟେକ ମଣିଷକୁ, ମୁଁ ବି ଗୋଟେ ଝିଅ, ମୁଁ ବି ରିକ୍ୱେଷ୍ଟ କରୁଛି ଆକ୍ଚୁଆଲି, ଯେଉଁ ପୁଅମାନଙ୍କ କଥା କହୁଛି, ଝିଅମାନଙ୍କ କଥା କହୁଛି, ସମସ୍ତେ ସମାନ ନାହାନ୍ତି। ଘର ଭାଙ୍ଗନ୍ତୁନି ଏମିତି, ଦୟା କରିକି ଘର ଭାଙ୍ଗନ୍ତୁନି। ମୁଁ ରିକ୍ୱେଷ୍ଟ କରୁଛି ମୋର ଏତିକି। ତ ତେଣୁ କରିକି ଘରେ ସମସ୍ତଙ୍କ ପ୍ରତି ଭଲ ପାଇବା ରଖନ୍ତୁ, ହିଂସାବାଦ କରନ୍ତୁନି, ପାତର ଅନ୍ତର କରନ୍ତୁନି। କ'ଣ ମିଳିବ ଏମିତି କରିକି? କ'ଣ ମିଳିଲାଣି? ଆପଣ ଭାବନ୍ତୁ, ଯେତିକି ଦିନ ବି କଟିଯାଇଛି, ଖୁସିରେ ଥିଲେ କି ନା ବର୍ତ୍ତମାନ ବି ଖୁସିରେ ଅଛନ୍ତି କି? ଲାଗୁଛି ଯେ ମୁଁ ଖୁସିରେ ଅଛି? କେବେ ନାହିଁ। ଅନ୍ୟମାନଙ୍କୁ କଷ୍ଟ ଦେଇକି, ଯନ୍ତ୍ରଣା କରିକି, ଅନ୍ୟମାନଙ୍କୁ ଚକ୍ରାନ୍ତରେ ପକେଇକି, ଅନ୍ୟମାନଙ୍କ ପାଇଁ ଗାତ ଖୋଳିକି କେବେ କି ଖୁସିରେ ନଥାଏ। ଏଇଟା ଆମର ଚିନ୍ତାଧାରା ଭୁଲ। ମୁଁ ଏଇକ୍ଷିଣା ଜଣକୁ କଷ୍ଟ ଦେଇକି ମୁଁ ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ମାରି, ଜିନ୍ସ ଫିନ୍ସ ପିନ୍ଧି ମୁଁ ବହୁତ ଖୁସିରେ ଅଛି, ଭିତରେ କିନ୍ତୁ ପୁଚୁ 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 ହେଉଥିବ, ଲାଭ କ'ଣ ଅଛି? ଭଲ ନୁହେଁ ଏରାକ। ମୁଁ ତଥାପି କହୁଛି, ସମସ୍ତଙ୍କୁ କହୁଛି, ମାନେ ଆକ୍ଚୁଆଲି ହିଂସାବାଦ ଛାଡ଼ନ୍ତୁ, ଅହଙ୍କାର ଛାଡ଼ନ୍ତୁ। ଆଉ ପ୍ରତ୍ୟେକ ବାପା ମାଆକୁ ବି କହୁଛି, ବର୍ତ୍ତମାନ ବଞ୍ଚି ବଞ୍ଚି ଥାଉ ଥାଉକା କେବେ ଛୁଆମାନଙ୍କ ମଧ୍ୟରେ ଫାଟ ବି ନ ସୃଷ୍ଟି କରନ୍ତୁ, ନ ଆଣନ୍ତୁ, କେବେ ବି ହିଂସାବାଦ ନ କରନ୍ତୁ, ସମସ୍ତଙ୍କୁ ସମାନ ଭାବରେ ଭଲ ପାଇ ଦିଅନ୍ତୁ। କାହିଁକିନା ସମସ୍ତ ମୁଣ୍ଡରେ କେବେ ନ ପଶନ୍ତୁ କି ଏମିତି ସେମିତି। ତ ଭାଇ ଭାଇ ଭିତରେ କଳି ହେବ, ଝଗଡ଼ା ହେବ। ଆପଣମାନେ ସିନା ଏବେ ଅଛନ୍ତି, ଆପଣମାନଙ୍କ ଅନ୍ତ ପରେ କ'ଣ ହେବ? ତ ଯେଉଁଟାକି ବଞ୍ଚି ଥାଉ ଥାଉ ଆମେ ସମାଧାନ କରିଦେବାଟା ଠିକ୍। ତ ଆମକୁ ବି ବୁଝିବା ଦରକାର କି ଆମର ବି ପୁଅ ଅଛି, ଆମର ବି ଝିଅ ଅଛି, ଆମେ ଯେମିତି କର୍ମ କରିବୁ ସେମିତି ଫଳ ଭୋଗିବୁ। ତ ଏମିତି କରନ୍ତୁନି ଆଜ୍ଞା, କାହିଁକି କରୁଛନ୍ତି? ଭଲ ନୁହେଁ ଏମିତି କଲେ। କ'ଣ ମିଳିବ? କିଛି ବି ମିଳିବ? କିଛି ମିଳିବନି। ଛାଡ଼ନ୍ତୁ, ଭିଡ଼ିଓଟି ତ ବହୁତ ବଡ଼ ହେଇଯିବ। ମୁଁ ତ ଭଜା ବସିଛି, ଆମେ ତ ଖିଆପିଆ କରିବୁ। ତ ମୁଁ ଭିଡ଼ିଓଟି କହିବାକୁ ଚାହୁଁନି। ଏତିକି ରିକ୍ୱେଷ୍ଟ କି ମଣିଷ ପରି ମଣିଷଟେ ହେଇଥାନ୍ତୁ, ହେଇ ବି ଯାଆନ୍ତୁ, କାହା ମନରେ କେବେ କଷ୍ଟ ହିଂସାବାଦ ଦିଅନ୍ତୁନି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ଆଉ ସମସ୍ତେ ଯେଉଁମାନେ ବି ମୁଁ କହୁଛି, ପର୍ଟିକୁଲାର ମୋ ପାଇଁ, ପର୍ଟିକୁଲାର ମୋ ପାଇଁ କହୁଛି ଯେ ଯେଉଁମାନେ ମୋ ପାଇଁ ବି ମାନେ ଚକ୍ରାନ୍ତ ବି କରୁଛନ୍ତି, ଗାଢ଼ ବି ଖୋଳୁଛନ୍ତି, ଆଉ ତାପରେ ମାନେ ହିଂସାବାଦ ବି ମନରେ ରଖିଥାନ୍ତି, ମାନେ ଏବେ ରଖିଛନ୍ତି, କେବେ ରଖନ୍ତୁନି, କାହିଁକିନା ନିଜର ହିଁ କ୍ଷତି ହେବ। ମୋର କିଛି ହେବନି, ଭଗବାନ ଅଛନ୍ତି, କ'ଣ ହେବ?
ମୋର ଡର କାହାକୁ, ଭୟ କାହାକୁ, କାଳିଆ ଅଛି ମୋ ଚଉବାହାକୁ।
ମା ପଣତ ଘୋଡ଼େଇକି ରଖିଛି ପ୍ରଭୁ ମହାପ୍ରଭୁ ଚତୁର୍ବାହୁ ଭୁଜ ରଖିଛନ୍ତି କ'ଣ ହେବ? କିଛି ହେବନି। ଆଉ ଯେପର୍ଯ୍ୟନ୍ତ ମୁଁ ଅଛି, ମୁଁ ଯାହାକୁ ଭଲ ପାଏ ତା ପାଦରେ କଣ୍ଟା ବାଜିବା ପାଇଁ ଦେବିନି, ଏଇଟା ମନେ ରଖିବେ ସବୁବେଳେ। ତେଣୁକରି ଛାଡ଼ନ୍ତୁ। ଆଚ୍ଛା ହଉ, ଠିକ୍ ଅଛି। ମୋ ୟୁଟ୍ୟୁବର୍ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ଭଲ ପାଇବା। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ହସ ଖୁସି ଏମିତି କରୁଥାନ୍ତୁ। ହିଂସାବାଦ ଅହଙ୍କାର ଭୁଲିକି ସବୁବେଳେ ଭଲରେ ଥାନ୍ତୁ। ଯିଏ ଯାହା କହିଲା ଏକାନପୁର ସେ ସମୟକୁ ଉପରେ ଛାଡ଼ି ଦିଅନ୍ତୁ। ଆଉ ମଣିଷ ଏକ ରକ୍ତ ମାଂସ ସହି ହେବନି ତ ପଦେ କହିବାକୁ ପଡ଼ିବ। ତେଣୁ କରିକି ଯାହା ମୁହଁରେ ଆସୁଛି ସେଇଟା କହିଦିଅନ୍ତୁ, ଯାହା ପେଟରେ ରଖୁଛନ୍ତି ରଖନ୍ତୁନି, କାହିଁକିନା ଗୁଡ଼ୁଗୁଡ଼ୁ ହେଇକି ଅପେକ୍ଷା ଅପେକ୍ଷା କହିଦିଅନ୍ତୁ। ରାଗ ଅହଙ୍କାର ହିଂସା କାତର ଭୁଲି, କାହିଁକିନା କହିଦେବା ମଣିଷ କେବେ ଖରାପ ନଥାଏ। ଆଉ ଭିତରେ ରଖିକି 5 ଦିନ 10 ଦିନ ଯାକ ଗୋଳେଇ ଘାଣ୍ଟିବା ମଣିଷ ସେ ବହୁତ ମାରାତ୍ମକ, ବହୁତ ଡେଞ୍ଜର। ତେଣୁକରି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ସସ୍ମିତାକୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ। ସସ୍ମିତା ମଣିଷ ପରି ମଣିଷ ହେଇଥାଏ। ଆଉ କେବେ କାହାର ହିଂସାବାଦ, କେବେ କାହାର ଅହଙ୍କାର, କେବେ କାହା ପାଇଁ କୁହ, କେବେ କାହା ପାଇଁ ଚକ୍ରାନ୍ତ ନ କରୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି। ଜୟ ଜଗନ୍ନାଥ, ଲଭ୍ you.